ପରେ ଗୋଟିଏ ଚିତ୍ର ଆଙ୍କି ବାରଙ୍ଗ ଅଞ୍ଚଳ ପାଇଁ ସୁନାମ ଅର୍ଜନ କରୁଥିବା ସ୍ଥାନୀୟ ଜୟପୁର ଗ୍ରାମର ବିଜୟଲକ୍ଷ୍ମୀ ପୁଣି ଏକ ଚିତ୍ର ଆଙ୍କି ଚର୍ଚ୍ଚାରେ ଅଛନ୍ତି। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଥିବା ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସାରା ଦେଶ ଉତ୍ସବ ମୁଖର ଥିବାବେଳେ ବାରଙ୍ଗ ଅଞ୍ଚଳ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଆଜି ବାରଙ୍ଗ ସରକାରୀ ମେଡିକାଲ ପରିସରରେ ବିଜୟଲକ୍ଷ୍ମୀ ନିଜର ତୁଳି ମାଧ୍ୟମରେ 28 ଫୁଟର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅବିକଳ ରାମ ମନ୍ଦିର ଆଙ୍କି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି।
ମୁଁ ବିଜୟଲକ୍ଷ୍ମୀ ରାଉତ କହୁଥିଲି, ଜୟପୁର ଗ୍ରାମରୁ।
ଆଜି ଯେଉଁ ଚିତ୍ର ଆପଣ ପକାଇଛନ୍ତି ଯେଉଁ ମେଡିକାଲ ପରିସରରେ, କ'ଣ କହିବେ?
ମେଡ଼ିକାଲ ପରିସରରେ ଆମେ ଏଥିପାଇଁ ପକାଇଲୁ, ଏଠିକି ବହୁତ ପ୍ରକାର ଲୋକ ଆସିଥାନ୍ତି ବିଭିନ୍ନ ଜାଗାରୁ ମେଡ଼ିକାଲକୁ ଟ୍ରିଟମେଣ୍ଟ ହେବାକୁ। ଆଉ ସେଥିପାଇଁ ଲୋକଙ୍କ ମନରେ ବେଶୀ କରି ଆଧ୍ୟାତ୍ମିକ ଭାବନା ଜାଗୃତ କରିବା ପାଇଁ ଆଉ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ, ସମସ୍ତଙ୍କୁ ଖୁସିରେ ରଖିବା ପାଇଁ, ସମସ୍ତେ ହେଲ୍ଦି ରହିବା ପାଇଁ ସେଇଟା ଆମର ଛୋଟିଆ ପ୍ରୟାସ ଥିଲା।
ଆପଣ ରାମଚନ୍ଦ୍ରଙ୍କର ଏଇ ଯେଉଁ ଚିତ୍ର କରିଛନ୍ତି, କ'ଣ ପାଇଁ ଲକ୍ଷ୍ୟ ନେଲେ ପକାଇବା ପାଇଁ କି? ଆଗରୁ ପକାଉଥିଲେ ଏମିତି?
ଆମେ ତ ଆଗରୁ ପକାଉ, ଆଉ ଯେତିକ କଲଚରାଲ୍ ପ୍ରୋଗ୍ରାମ୍ ଆମର ରହେ, ଆମର ଧର୍ମକୁ ନେଇକରି ଆମର ଯେତିକ ଫେଷ୍ଟିଭାଲ୍, ଆମର କଲଚର୍କୁ ଡେଭଲପ୍ କରିବା ପାଇଁ ଆମେ ସବୁବେଳେ ପ୍ରୟାସ କରି ଆସିଅଛୁ। ଆଉ ଦ୍ୱିତୀୟରେ ରହିଲା, 500 ବର୍ଷ ପରେ ଆମର ଶ୍ରୀ ରାମଚନ୍ଦ୍ରଙ୍କର ନୂତନ ଭାବରେ ମନ୍ଦିର ବନାଯାଇକିରି ପ୍ରାଣ ପ୍ରତିଷ୍ଠା ଯେହେତୁ ହେଉଛି, ଲୋକ ସମସ୍ତେ ଏଥିପାଇଁ ବହୁତ ଖୁସି ଅଛୁ। ପୁରା ଭାରତବାସୀ, ପୁରା ୱାର୍ଲଡ଼ରେ ବି ସମସ୍ତେ ଏଥିପାଇଁ ବହୁତ ଖୁସି ଅଛନ୍ତି। ଆଉ ଯେଉଁଟାର ଆହୁରି ଦୁଇ ଗୁଣ ଖୁସି କରିବା ପାଇଁ ଆମ ଓଡ଼ିଶାବାସୀଙ୍କ ମନରେ, ଆମର ପୁରା ଭାରତବାସୀଙ୍କ ମନରେ ସେଇଟା ଆମର ଗୋଟେ ବହୁତ ଛୋଟ ପ୍ରୟାସ, ଆମ ତୁଳି ମାଧ୍ୟମରେ ଲୋକଙ୍କ ମନରେ ଜାଗ୍ରତ କରିବା ପାଇଁ ଚାହୁଁଛୁ।
ଆଚ୍ଛା, ଏଇଟା ଆପଣ କେତେ ଫୁଟ ପାଖାପାଖି? ମୁଁ ଯାହା ଆମେ ଦେଖିଲୁ, ଏଇଟା ବହୁତ ବଡ଼ ଲମ୍ବ ଭଳି ଦେଖାଯାଉଛି, ଚଉଡ଼ା ଲମ୍ବା ଅଛି। କେତେ ଅଛି ଆପଣଙ୍କର?
ଏଇଟା 28ରେ 16 ଫୁଟ ଅଛି, 28 ବାଇ 16।
ଆଉ ପୂର୍ବରୁ କୋଉଠି ଆଉ ଆଠୁ ବଡ଼ କରିଛନ୍ତି ନା ଆଠୁ ସାନ କରିଛନ୍ତି, କେମିତି କ'ଣ?
ୟା ପୂର୍ବରୁ ଆମେ ଆଠୁ ବଡ଼ ଆର୍ଟ କରିଥିଲୁ ଡିସେମ୍ବର 25ରେ ଆମର ବାପ୍ଟିଷ୍ଟ ଚର୍ଚ୍ଚରେ, ଯେଉଁଟା ଆମର ପାନପତ୍ରରେ କରିଥିଲୁ। 14,000 ପାନପତ୍ର ୟୁଜ୍ କରିକି 1700 ସ୍କୋୟାର ଫିଟ୍ରେ ଆମେ କରିଛୁ, ଯେଉଁଟା ଆମର ୱାର୍ଲଡ଼ ରେକର୍ଡ଼ ପାଇଁ ଆପ୍ଲାଏ ମଧ୍ୟ ହେଇଛି।
ଏପଟେ ବିଜୟଲକ୍ଷ୍ମୀ ଜିଲ୍ଲା ଓ ରାଜ୍ୟରେ ସେ ଅଧିକରୁ ଅଧିକ ଚିତ୍ର ପ୍ରତିଯୋଗିତାରେ ନିଜର ଦକ୍ଷତା ଓ ପ୍ରତିପାଦନ କରି ନିଜ ପାଇଁ ତଥା ବାରଙ୍ଗ ଅଞ୍ଚଳ ପାଇଁ ଟେକ ରଖୁ, ତାହା ହିଁ ସମସ୍ତଙ୍କ ମଧ୍ୟରେ ଆଶା ଜାଗ୍ରତ କରିଛି।
ତୁଷାରକାନ୍ତ ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ ସଦସ୍ୟ, ବାରଙ୍ଗ 32 ନମ୍ବର ଜୋନ୍। ଆଜି ଆମେ ବାରଙ୍ଗ ସରକାରୀ ଡାକ୍ତରଖାନାର ପରିସରରେ ଗୋଟେ ଆମ ଅଞ୍ଚଳର ଗୋଟେ ଝିଅ ତାର 5 ଜଣ ସାଥୀମାନଙ୍କୁ ନେଇ ଆଉ ସାରା ବିଶ୍ୱରେ ଆଉ ଏବଂ ଭାରତବର୍ଷ ଭିତରେ ମଧ୍ୟରେ ମଧ୍ୟ ଯେଉଁ ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ଥିଲା, 500 ବର୍ଷର ଯେଉଁ ଆଶା ଆକାଂକ୍ଷା ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ଯେଉଁଭଳି ଭାବରେ ରାମ ମନ୍ଦିର ଏବେ ଆସନ୍ତା 22 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି, ସେ ପରିପ୍ରେକ୍ଷୀରେ ଗୋଟା ଏତେ ସୁନ୍ଦର ଭାବରେ ଗୋଟେ ଝିଅ ଆମ ଅଞ୍ଚଳର, ଜୟପୁର ଅଞ୍ଚଳର ଲକ୍ଷ୍ମୀ ବୋଲି, ସିଏ ଯେଉଁଭଳି ଭାବରେ ରାମ ମନ୍ଦିରର ଅବିକଳ ରାମ ମନ୍ଦିର ଏଠି ତାର ଆର୍ଟ ମାଧ୍ୟମରେ ସେ କରିଛି। ଆଉ ସମସ୍ତେ ଆମେ ଏଠି ଆଶା, ଅଙ୍ଗନବାଡ଼ି, ଆମ ଜୋନ୍ର ସମସ୍ତ ଆଉ ମେଡ଼ିକାଲ ଅଫିସରଠୁ ଧରିକି ସମସ୍ତ ଷ୍ଟାଫ୍ ଏବଂ ସ୍ଥାନୀୟ ସରପଞ୍ଚ ଆଉ ସମିତି ସଭ୍ୟ ସମସ୍ତେଙ୍କର ଉପସ୍ଥିତିରେ ଆଜି ଯାହା ତାର ଆମେ ଦେଖିଲୁ, ଆଉ ପ୍ରକୃତରେ ସେ ଧନ୍ୟବାଦର ଯେଉଁ ପାତ୍ର। ଆଉ ନିହାତି ଭାବରେ ସେ ଆଗକୁ ତାର ଏ ଆର୍ଟରେ ନିଶ୍ଚିନ୍ତ ଭାବରେ ଇଏ ରାଜ୍ୟ ଜିଲ୍ଲା ସ୍ତରଠୁ ଧରିକି ସବୁଥରେ ସେ କୃତିତ୍ୱ ଅର୍ଜନ କରୁ, ବାରଙ୍ଗର ଟେକ ରଖୁ, ଆଉ ନିଶ୍ଚିନ୍ତ ଭାବରେ ସେ ଆଗାମୀ ଦିନଟା ଭଲ ଆର୍ଟିଷ୍ଟ ହେଇକି ବାହାରିବ। ଏହା ପ୍ରଭୁ ଶ୍ରୀରାମଙ୍କୁ ମୋର ଏତିକି ମୋର ତାଙ୍କ ପାଖରେ ରହିବ, ଅଳି ରହିବ ଯେ ନିଶ୍ଚିତ ଭାବରେ ଇଏ ଦିନେ ଦିନେ ଏ ଲକ୍ଷ୍ମୀ ଆର୍ଟ, ଯିଏ ଲକ୍ଷ୍ମୀ ଯେଉଁ ଝିଅ, ସେ ନିଶ୍ଚିତ ଭାବରେ ବାରଙ୍ଗର ଟେକ ରଖିବ।